ବନ୍ୟାର 5 ଦିନ ପରେ ବି ଦଶରଥପୁର ଅଞ୍ଚଳବାସୀଙ୍କ ସ୍ଥିତି ସଙ୍ଗୀନ। ଏବେ ବି ଘର ଭିତରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ କାଦୁଅ ବାଲି, ଯେଉଁଥିପାଇଁ ଘରକୁ ଫେରିପାରୁନାହାନ୍ତି ଲୋକେ। ଆଜି ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଘରେ ରହିଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ କେବଳ ଗୋଟିଏ ଓଳି ଖାଇ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଗତ 3 ଦିନ ତଳେ ରାଜସ୍ୱ ମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତରେ ଆସି ବନ୍ୟା ଛାଡ଼ିବା ମାତ୍ରେ ତୁରନ୍ତ ଲୋକମାନଙ୍କ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ। କିନ୍ତୁ ଆଜିକୁ 5 ଦିନ ବିତିଥିଲେ ସୁଦ୍ଧା କୌଣସି ଅଧିକାରୀଙ୍କ ଦେଖାନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ କେବଳ ମଧ୍ୟାହ୍ନ ସମୟରେ ଦିଆଯାଉଛି ରନ୍ଧା ଖାଦ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
ଆମକୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଗୋଟେ ବକ୍ତ ଖାଲି ଗାଧୁଆରେ ଦେଉଛନ୍ତି, ଖାଲି ଦୁଇଟା ଭାତି ଡାଲମା ଦେଉଛନ୍ତି, ସେଇଆକୁ ଆମେ ଖାଉଛନ୍ତି। ଖାଇକି ଆମେ ସ୍କୁଲରେ ରହୁଛନ୍ତି ରାତିରେ। ଆଉ ଆମ ଘର ଦ୍ୱାର ସବୁ ଅଛି, ଶୋଇବାକୁ ଟୋଟାଲ ଆମେ କେଉଁଠି ନାହିଁ, ଟିକେ ବି ଆମେ ରହିଯିବୁ ଆଶ୍ରା ହେଇକି।
ଆମ ଘର ଭିତରେ ଆଣ୍ଠେ ଆଣ୍ଠେ କାଦୁଅ, ଟୋଟାଲ ପିଢ଼ା ଫିଡ଼ା ସବୁ ପଡ଼ିଯାଇଛି, ଆଉ କାନ୍ଥ ଫାନ୍ଥ ସବୁ ଆମର ପଡ଼ିଯାଇଛି। ଆମର କିଛି ନାହିଁ, ଆମ ସୁବିଧା କିଛି ନାହିଁ, କିଛି ବୋଲେ କିଛି ନାହିଁ।